ନହଞ୍ଜରା ଗ୍ରାମରେ ପୂଜା ଏବଂ ନଟିଆର ଗୋଟିଏ ଭଲ ଖେଳନା ଦୋକାନ ଥିଲା। ଦୋକାନରେ ବିକ୍ରି ବହୁତ ଭଲ ହେଉଥିଲା। ସେମାନେ ବନାଇଥିବା ଖେଳନା ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ତାଙ୍କର ଖେଳନା ବହୁତ ଶୀଘ୍ର ମଧ୍ୟ ବିକ୍ରି ହେଉଥିଲା। ଏକ ଦିନ ସେମାନଙ୍କର ସବୁ ଖେଳନା ବିକ୍ରି ହୋଇଗଲା। ଆଉ ତାପରେ ନଟିଆ ପୂଜାକୁ କହିଲା, ମୁଁ ଟିକେ ଥକି ପଡ଼ିଛି, ସେଥିପାଇଁ ଶୋଇବାକୁ ଯାଉଛି। ସେହିଦିନ ତାଙ୍କ ଗ୍ରାମକୁ ଗୋଟିଏ ଦୁଇ ମୁଣ୍ଡିଆ ପିଶାଚ ଆସିଲା ଆଉ ସବୁ ଲୋକଙ୍କୁ ପିଶାଚଟି ମାରି ଦେଉଥିଲା। ସେ ପିଶାଚ ମଧ୍ୟ ନଟିଆ ଦୋକାନକୁ ଆସିଲା ଆଉ ନଟିଆକୁ କହିଲା, ମୋତେ ଖେଳନା ଦେଖାଅ। ତାପରେ ନଟିଆ କହିଲା, ଆମ ପାଖରେ ଖେଳନା ପିଲାମାନଙ୍କ ପାଇଁ। ଆଉ ପିଶାଚ କହିଲା, ଆବେ ନାଲାୟକ, ତୁ ଖାଲି ପିଲାମାନଙ୍କ ପାଇଁ ଖେଳନା ରଖିଛୁ? ଯା, ଆଜି ମୋ ସାଙ୍ଗରେ ତୁ ଚାଲ, ତୋତେ ନେଇ ଆଜି ମୁଁ ଖେଳିବି। ତାପରେ ପୂଜା କହିଲା, ନା ନା, ଆମକୁ ଗୋଟିଏ ଦିନ ସମୟ ଦିଅନ୍ତୁ, ଯେମିତି ହଉ ଆପଣଙ୍କ ପାଇଁ ଖେଳନା ଆମେ ଯୋଗାଡ଼ କରିବୁ। ହଉ ଠିକ୍ ଅଛି, ମୁଁ ଯାଉଛି, କାଲି ଆସିବି। ତାପରେ ଦୁଇ ମୁଣ୍ଡିଆ ପିଶାଚ ସେଠାରୁ ଚାଲିଗଲା। ଆଉ ଏପଟେ ନଟିଆ ଆଉ ପୂଜା ବହୁତ ଟେନସନରେ, କେମିତି ଖେଳନା ଯୋଗାଡ଼ କରିବେ ପିଶାଚ ପାଇଁ। ପୂଜା ନଟିଆକୁ କହିଲା, ତମେ ଏବେ ଆମ ଗ୍ରାମରେ ଥିବା ବାବାଙ୍କ ପାଖକୁ ଯାଅ, ସିଏ ହିଁ ଏହାର ଉପାୟ ନିଶ୍ଚୟ ବତେଇବେ। ତାପରେ ନଟିଆ ବାବାଙ୍କ ପାଖକୁ ଗଲା ଆଉ ବାବାଙ୍କୁ ସବୁ ସତ କଥା କହିଲା। ବାବା ସବୁ ଶୁଣି କହିଲେ, ପିଶାଚକୁ ମାରିବା ବହୁତ କଷ୍ଟ, କିନ୍ତୁ ଗୋଟିଏ ଉପାୟ ଅଛି। ଆମ ଗ୍ରାମ ମୁଣ୍ଡରେ ଗୋଟିଏ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ଗୋଟିଏ ରାକ୍ଷସ ଅଛି। ସେଇ ରାକ୍ଷସ କେବଳ ସେ ପିଶାଚକୁ ମାରିପାରିବ। ଯେମିତି ହଉ ସେ ପିଶାଚକୁ ସେଇ ଗୁମ୍ଫାକୁ ନେବାକୁ ହେବ। ତାପରେ ନଟିଆ ଗୋଟିଏ ଯୋଜନା କଲା ଆଉ ପୂଜାକୁ ସେଇ ଯୋଜନା ବିଷୟରେ ଜଣେଇ ଦେଇ ସେଠାରୁ ଚାଲିଗଲା। ତା ପରଦିନ ପିଶାଚ ନଟିଆ ଦୋକାନକୁ ଆସିଲା ଆଉ ଦୋକାନରେ ପୂଜା ଥିଲା। ପୂଜା କିନ୍ତୁ ସେହି ସମୟରେ କାନ୍ଦୁଥାଏ। ଆଉ ପୂଜା କାନ୍ଦି କାନ୍ଦି ପିଶାଚକୁ କହିଲା, ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଖେଳନା ବନେଇଥିଲୁ, କିନ୍ତୁ ଗୋଟିଏ ରାକ୍ଷସ ଆସି ସବୁ ଖେଳନା ନେଇଗଲା। ଆଉ ସେ ରାକ୍ଷସ ଏଇ ଆମ ଗାଁ ମୁଣ୍ଡରେ ଥିବା ଗୁମ୍ଫା ଭିତରେ ରୁହେ। ତାପରେ ପିଶାଚ ରାଗିଯାଇ ସେ ଗୁମ୍ଫା ପାଖକୁ ଗଲା। ତାକୁ ସେଠାରେ ନଟିଆ ମଧ୍ୟ କାନ୍ଦୁଥିବାର ଦେଖିଲା। ତାପରେ ନଟିଆ କାନ୍ଦି କାନ୍ଦି ପିଶାଚକୁ କହିଲା, ତମ ଖେଳନା ଏହି ରାକ୍ଷସ ଗୁମ୍ଫା ଭିତରକୁ ନେଇଛି। ପିଶାଚ ରାଗିଯାଇ ଗୁମ୍ଫା ଭିତରକୁ ପଶିଗଲା। ଆଉ ରାକ୍ଷସ ଶୋଇଥିବା ଅବସ୍ଥାରେ ପିଶାଚ ଯାଇ ତା ଉପରକୁ ଗୋଟିଏ ପଥର ଫିଙ୍ଗିଦେଲା। ରାକ୍ଷସ ରାଗିଯାଇ ପିଶାଚ ଉପରକୁ ଆକ୍ରମଣ କରିବାକୁ ଲାଗିଲା ଆଉ ପିଶାଚ ଏବଂ ରାକ୍ଷସ ମଧ୍ୟରେ ଯୁଦ୍ଧ ହେଲା। ରାକ୍ଷସ ପିଶାଚକୁ ଖଣ୍ଡାରେ ମାରୁ ମାରୁ ମାରିଦେଲା ଆଉ ନଟିଆ ଏହା ଦେଖି ଖୁସିରେ ସେଠାରୁ ଘରକୁ ପଳେଇ ଆସିଲା।